ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏ ମାସର ରିମେଡ଼ି କହିବି, ପ୍ରେଡ଼ିକ୍ସନ୍ ଦେବି। ଏଇ ମାସରେ ବହୁତ ପ୍ଲାନେଟ୍ ସବୁ ଟ୍ରାନଜିଟ୍ କରୁଛନ୍ତି। ସମସ୍ତଙ୍କ ଲାଇଫରେ ବହୁତ ବଡ଼ ବଡ଼ ଚେଞ୍ଜ ହେବ। ଯେମିତିକି ରବି ତ ନୀଚକୁ ଆସୁଛନ୍ତି, ରବି ନାରାୟଣ 17 ଅକ୍ଟୋବରରେ ନୀଚକୁ ଆସୁଛନ୍ତି। ତେଣୁ ରବି ନୀଚରେ ରହିଲେ କିଛି ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇପାରେ, କିଛି ଲୋକଙ୍କର ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ଯେଉଁ ହେଉଛି ସେଇଟା ପ୍ରୋବ୍ଲେମ୍ ହେଇପାରେ, ଫାଦରଙ୍କର କୁ ନେଇକି କିଛି ଇସ୍ୟୁ ହେଇପାରେ, ନିଜର ଏଷ୍ଟିମ୍କୁ ଲୋ ଫିଲ୍ କରିବା, ସ୍ପେଶାଲି ହାର୍ଟର କେୟାର ନେବେ, ପେଟର ପ୍ରୋବ୍ଲେମ୍ ହେଇପାରେ। ବୁଧ ଗ୍ରହ ଆସୁଛନ୍ତି, ସେ ମଧ୍ୟ ଟ୍ରାନଜିଟ୍ ହେଉଛନ୍ତି ଅକ୍ଟୋବରରେ, 11 ଅକ୍ଟୋବରରେ ସେ ଟ୍ରାନଜିଟ୍ ହେଉଛନ୍ତି। ଶୁକ୍ର ମଧ୍ୟ 14ରେ ନିଜ ଗୃହରୁ ଆସୁଛନ୍ତି ବିଛା ଘରକୁ। ଏଠୁ ଏ ବିଛା ଘରକୁ ବୁଧ ଆଉ ଶୁକ୍ର ଉଭୟ ବି ରହିବେ। ବହୁତ ଡିପ୍ ରିସର୍ଚ୍ଚରେ ଯିବେ। କେଉଁମାନଙ୍କର ୟୁରିନାରୀ ପ୍ରୋବ୍ଲେମ୍ ହେବ, କିଛି ବ୍ୟକ୍ତିଙ୍କର, ଝିଅମାନଙ୍କର ପିରିୟଡ଼ ପ୍ରୋବ୍ଲେମ୍ ହେଇପାରେ। ରିସର୍ଚ୍ଚ କରିବେ, ରିସର୍ଚ୍ଚ କିଛି ଜାଣିବେ, ଅକଲ୍ଟ ସାଇନ୍ସ ପ୍ରତି ଟିକେ ଅଧିକ ଆଗ୍ରହ କାହାର ଆସିବ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ସବୁ ସେ ଦିଗରେ କିଛି ପ୍ରୋବ୍ଲେମ୍ ଆସିବ। ପେସେନ୍ସଲି ୱେଟ୍ କରିବେ ରବି ନୀଚରୁ ଗଲା ପର୍ଯ୍ୟନ୍ତ। କିନ୍ତୁ ବୁଧ ଶୁକ୍ରଙ୍କର ଆସୁଛି, ବୁଧଙ୍କର ଏଇଟା ମଙ୍ଗଳଙ୍କର ଗୃହ, ଶତ୍ରୁ ଗୃହ। କିନ୍ତୁ ବୁଧ ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ ସେତେବେଳେ ବହୁତ ଭଲ ରେଜଲ୍ଟ ଦେବେ, ଅନୁରାଧାରେ ବି ଦେବେ କିଛି। ଶୁକ୍ରଙ୍କର ବୃହସ୍ପତିଙ୍କ ନକ୍ଷତ୍ରରେ ବିଶାଖାରେ ଯେତେବେଳେ ରହିବେ ଟିକେ ନଲେଜ ରିଲେଟେଡ଼, କଥାବାର୍ତ୍ତା, ଲଜିକ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେବ। ବିହେଭିୟରକୁ ନେଇକି ଆଉ ରିଲେସନରେ, ମ୍ୟାରିଟାଲ ରିଲେସନରେ କିଛି ପ୍ରୋବ୍ଲେମ୍ ଆସିବ। ବୁଧ ନକ୍ଷତ୍ରରେ ଯେତେବେଳେ ରହିବେ, ଜ୍ୟେଷ୍ଠାରେ ରହିବେ ବୁଧ, ସେତେବେଳେ ଯେଉଁମାନଙ୍କର ଅଥରିଟିକା ସହିତ ଗଭର୍ଣ୍ଣମେଣ୍ଟ ସହିତ ପ୍ରୋବ୍ଲେମ୍ ଥିଲା ଟିକେ ସର୍ଟ ଆଉଟ୍ ହେବ। ଷ୍ଟିଲ୍ ଏ ଘର ମଙ୍ଗଳଙ୍କର, ବୁଧଙ୍କର ପଡ଼େ ନା, ଶୁକ୍ରଙ୍କ ପାଇଁକି କମ୍ଫର୍ଟେବୁଲ୍ ଅଛି। ଆଉ ଏଇ ଘରଟା ହେଉଛି ଗୋଟେ ଚୁପଚାପ ହେଇକି ରହିବା, ଗୋଟେ ଡିପର ପ୍ଲେସ୍, ଗୋଟେ ଅନ୍ଧାର ଜାଗା। ଏଣୁ ଲୋକମାନେ ସବୁ, ପିଲାମାନେ ବା ସମସ୍ତଙ୍କର ଚାହିଁବେ ଯେ ଚୁପଚାପ ରହିକି କିଛି କାମ କରିବା ପାଇଁକି, ସିକ୍ରେଟ୍ କାମ ସବୁ କରିବାକୁ ଇଚ୍ଛା ହେବ। ରିଲେସନରେ ବହୁତ ବଡ଼ ବଡ଼ ସବୁ ଚେଞ୍ଜେସ୍ ଆସିବ। ଆର ଭଲ ପାଇଁକି ରିମେଡ଼ି ଆପଣଙ୍କୁ ବେଷ୍ଟ ରିମେଡ଼ି କରିବାକୁ ଅଛି। ସ୍ପେଶାଲି ରବି ନାରାୟଣଙ୍କର ବହୁତ ରିମେଡ଼ି କରିବେ। ଟ୍ରାଏ କରିବେ ଜଲ୍ଦି ଉଠିବା ପାଇଁକି। ଏକରେ ଶୀତ ଦିନ, ଲେଟ୍ରେ ଉଠିବେ, ଲେଟ୍ରେ ଶୋଇବେ, ଏଇଟା କରିବେ ନାହିଁ। ରବି ନୀଚରେ ଥିଲାବେଳେ ରୁବି ଧାରଣ କରିବା ବେଶୀ ଭଲ ନୁହେଁ। ରବିଙ୍କର ସିମ୍ପଲ୍ ହେଉଛି ଯେଉଁଟାକି ରିମେଡ଼ି ହେଉଛି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟ କିରଣରେ ଯୋଗା ଏକ୍ସରସାଇଜ କରିବା, ନହେଲେ ହେଲ୍ଥ ଇସ୍ୟୁ ଆସିବ କିଛି। ଏଇ ମାସରେ ମଧ୍ୟ ବୃହସ୍ପତି ବି ରେଟ୍ରୋ ହେଉଛନ୍ତି। ବୃହସ୍ପତି 10 ତାରିଖରେ ଗୁରୁବାର ହେଉଛନ୍ତି ରେଟ୍ରୋ। ତେଣୁ ରେଟ୍ରୋ ହେଲା ପରେ ବି ମଧ୍ୟ ବହୁତ ମାନ ସମ୍ମାନରେ କିଛି ଆଞ୍ଚ ଆସିବ। ଯେଉଁ ଫେଭର ମିଳୁଥିଲା ସେଥିରେ କିଛି ପ୍ରୋବ୍ଲେମ୍ ହେବ। ତେଣୁ ଏଇ ମାସରେ ସମସ୍ତଙ୍କ ପାଇଁ ବି ବୋଧେ କିଛି କେୟାରଫୁଲ୍ ରହିବେ। ଶନିଦେବ ବକ୍ର ରହିବେ। ମଙ୍ଗଳଙ୍କର ମଧ୍ୟ ଟ୍ରାନଜିଟ୍ ହେଉଛି, ମଙ୍ଗଳ ନୀଚକୁ ଆସିଯାଉଛନ୍ତି 21 ତାରିଖରେ। ଅକ୍ଟୋବର 21ରେ ମଙ୍ଗଳ ନୀଚକୁ ଆସିଲେ ମଧ୍ୟ ବହୁତ ଲୋକଙ୍କ ଲାଇଫରେ ଡିଷ୍ଟର୍ବ ହେବ। ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ, କାହାର ଫୋନ୍ ପାଣିରେ ପଡ଼ିଯାଇପାରେ, ବିପି ପ୍ରୋବ୍ଲେମ୍ ହେଇପାରେ, ରାଗ ଚିଡ଼ା ଆସିବ ସବୁ। ଏଣୁ ମୁଁ ଆରି ଉପରେ ସ୍ପେଶାଲ ତ କରିବି, ହେଲେ ଏଇ ସମୟରେ ବହୁତ ରବି ନୀଚରେ, ମଙ୍ଗଳ ବି ନୀଚରେ ଅଛନ୍ତି। ଏଣୁ ଏନର୍ଜି ଲେବୁଲ୍ ସବୁ ଠିକ୍ ଦିଗରେ ଲାଗିବନି। ଟ୍ରାଏ କରନ୍ତୁ ଜିମ୍ ଯିବା, ଏକ୍ସରସାଇଜ କରିବା, ଯୋଗା କରିବା, ଏସବୁ ନ କଲେ କିଛି ପ୍ରୋବ୍ଲେମ୍ ହେବ। ରାହୁକେତୁ ଯେଉଁଠି ଅଛନ୍ତି ସେଇଠି ଅଛନ୍ତି। 1 ଅକ୍ଟୋବର ଟ୍ୟୁଜଡେ, ଆଜି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ କୁହାଯାଏ। ବେଢ଼ା ପରିକ୍ରମା କରିବେ। ପିତୃ ପକ୍ଷର ଚତୁର୍ଦ୍ଦଶୀ ଶ୍ରାଦ୍ଧ ମହାଳୟା ବିଧିରେ କରିବେ। ଯେଉଁମାନେ ଅସ୍ତ୍ରଶସ୍ତ୍ରରେ ଆକ୍ସିଡେଣ୍ଟରେ ମରିଛନ୍ତି ତାଙ୍କୁ ଆଜି ଶ୍ରାଦ୍ଧ ଦେଲେ ବହୁତ ଭଲ ହେଇଥାଏ। ଆଜି ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ କୁହାଯାଏ। ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅଛି ଆଜି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ 4ଟା 2 ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିକୁ ଆସିବେ। ଚତୁର୍ଦ୍ଦଶୀ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 5ଟା 33। ଆଜିର ଶୁଭ ସମୟ 5ଟା 41ରୁ 6ଟା 28, 8ଟା 38ରୁ 11ଟା 12, ସନ୍ଧ୍ୟା 5ଟା 31ରୁ 7ଟା 2, ରାତ୍ର 8ଟା 33ରୁ 8ଟା 45। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 33ରୁ 4ଟା 2, କାଳବେଳା 1:04ରୁ 2ଟା 33, ବାରବେଳା ସକାଳ 7ଟା 9ରୁ 8ଟା 38। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ ବହୁତ ଭଲ ଦିନ ଅଛି, କିନ୍ତୁ ଏଇ ମାସରେ ଆପଣଙ୍କର ଫାଇନାନ୍ସ ଦିଗ ଏତେ ବଡ଼ ପ୍ରୋବ୍ଲେମ୍ ହେବନି। କିନ୍ତୁ ମାଇଣ୍ଡ ମାସର ଲାଷ୍ଟ ବେଳକୁ ଆପଣଙ୍କ ରାଶିର ଅଧିପତି ନୀଚକୁ ଆସୁଛନ୍ତି, ତେଣୁ ମାଇଣ୍ଡ ଡିଷ୍ଟର୍ବ ବହୁତ ରହିବ। କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ। ଅବଶ୍ୟ ସପୋର୍ଟ ମିଳିବ। ରବିଙ୍କର ଉଚ୍ଚ ଦୃଷ୍ଟି ଆପଣଙ୍କ ଗୃହକୁ ଅଛି। ଗୋଟେ କିଛି ଉଚ୍ଚ କାମ ହେବ, ଗୋଟେ କିଛି ନୀଚ କାମ ହେବ। ବାଲାନ୍ସ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି କାହା କଥାରେ ପଡ଼ିକି କିଛି କାମ କରନ୍ତୁ ନାହିଁ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଲୋ ହେଇଯିବ, କାରଣ ମଙ୍ଗଳ ଯେହେତୁ ନୀଚକୁ ଆସୁଛନ୍ତି, ହେଲ୍ଥର ଇସ୍ୟୁ କିଛି ହେଇପାରେ। ଆପଣ କେୟାରଫୁଲ୍ ରହିବେ। କନଷ୍ଟିପେସନ୍ କିମ୍ବା ଲୁଜ୍ ମୋସନ୍ କିମ୍ବା ବେଶୀ ରାଗ ନ ଖାଇବାକୁ ଟ୍ରାଏ କରିବେ। ପାଇଲ୍ସ ବାହାରିବାର ଅଛି, କିଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କିଛି ପ୍ରୋବ୍ଲେମ୍ ହେବାର ଅଛି, କେୟାରଫୁଲ୍ ରହିବେ। ହେଲ୍ଥ ୱାଇଜ୍ ବହୁତ କେୟାରଫୁଲ୍ ରହିବେ। ଅଦରୱାଇଜ୍ ଆପଣଙ୍କର ଅଲଗା ଦିଗ ଭଲ ଅଛି, କିଛି ଟ୍ରାଭେଲ୍ ମଧ୍ୟ କରିବେ। ଆପଣ ପରିବାରର ସପୋର୍ଟ ମିଳିବ, କିନ୍ତୁ ନିଜେ କିଛି କରିକି ବସିଯିବେ, ଗୋଟେ କିଛି କାଣ୍ଡ କରିକି ବସିଯିବେ ଯେଉଁଟାକି ଶୁଣିବେ ନାହିଁ। ଯଦି ଏଇଭଳି କିଛି ରିସ୍କ ଷ୍ଟେପ୍ ନେବେ, କେୟାରଫୁଲ୍ ରହିବେ ଆପଣ। ଆପଣଙ୍କୁ କେହି ଶତ୍ରୁ ଆସି ଶତ୍ରୁତା କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ବୃହସ୍ପତି ମଧ୍ୟ ବକ୍ର ବି ହେଇଯାଉଛନ୍ତି। ଆପଣଙ୍କର ଗ୍ୟାସ୍ ହେବା, ପେଟ ପ୍ରୋବ୍ଲେମ୍ ହେବା, ଏସବୁ ହେବ। ଖାଇବା ପିଇବାକୁ ଠିକ୍ ରଖିବେ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଏଇ ମାସରେ ରାମରକ୍ଷା ସ୍ତୋତ୍ର ରବିଙ୍କ ପାଇଁକି, ମଙ୍ଗଳଙ୍କ ପାଇଁକି ହନୁମାନ ସ୍ତୋତ୍ର ଚାଳିଶା ଆକୁ ଯେତେ ଶୁଣିବେ, ପଢ଼ିବେ, ଆପଣଙ୍କ ପାଇଁକି ଭଲ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଏଇ ମାସରେ ଆପଣଙ୍କ ଗୃହରେ ଗୁରୁଦେବ ଅଛନ୍ତି, ଗୁରୁଦେବ ବକ୍ର ହେଇଯାଉଛନ୍ତି, ସେଥିପାଇଁ କି କିଛି ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଷଷ୍ଠରେ ରହୁଛନ୍ତି ରବି, ନୀଚରେ ଆସୁଛନ୍ତି। ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ସନ୍ତାନଙ୍କୁ ମାନଙ୍କୁ ନେଇକି କିଛି ଟେନସନ୍ ରହିବେ। ଯାହାକୁ ପସନ୍ଦ ବହୁତ କରୁଥିଲେ, ତାଙ୍କ ସହିତ କିଛି ବ୍ରେକଅପ୍ ହେବାର ପସିବିଲିଟି ଅଛି। ଆପଣଙ୍କର ପାର୍ଟନର, ନିଜ ଲୋକ କେହି ପାର୍ଟନର ମିଳିବେ, ହେଲ୍ପ ମଧ୍ୟ କରିବେ। ଆପଣ କେଉଁଠି ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ହେଲ୍ଥର ବହୁତ ଟିକେ କେୟାର ନେବେ। ତା ସହିତ ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର କୌଣସି ଲୋକ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ସ୍ପେଶାଲି ପାର୍ଟନରକୁ ନେଇକି, ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ବିଜନେସ୍ ପାର୍ଟନର ଯିଏ ଅଛନ୍ତି ତାଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। ଆପଣ କେୟାରଫୁଲ୍ ରହିବେ। ଯଦି ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ ସବୁବେଳେ, ମ୍ୟାକ୍ସିମମ୍ ସମୟରେ କିଛି ଡିଲ୍ କରିବାକୁ ପଡ଼ିବ। ପୁରୁଣା ବାକି କାମ ଅଛି ଯେଉଁଟାକୁ, ସେଇଟା ଆପଣ କେୟାର ନେବେ। ସେକେଣ୍ଡ ହାଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ଫାର୍ଷ୍ଟ ହାଫ୍ରେ ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଫାଇନାନ୍ସ ଘର ଅଧିପତି ବୁଧ ଯେତେବେଳେ ଆସିଯିବେ, ବିଛା ରାଶିକୁ ଆସିଯିବେ, ସେକେଣ୍ଡ ହାଫ୍ରେ ଫାଇନାନ୍ସର ଗୋଟେ କିଛି ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ବି ହେଇଯିବ। ରିଲେସନକୁ ନେଇକି କିଛି ଚେଞ୍ଜ ହେବ, କେୟାରଫୁଲ୍ ରହିବେ ଆପଣ। ରୁଟିନ୍ ଲାଇଫକୁ ଫଲୋ କରନ୍ତୁ, ଡ୍ୟୁଟି ସେକ୍ରେ ଯେଉଁଟା ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ନହେଲେ କିଛି ଠକାମିରେ ପଡ଼ିବେ। ଆପଣ ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଦୁଇଟା ମନ୍ତ୍ରକୁ ଶୁଣନ୍ତୁ, କିଛି ଭରପାଇ ଆପଣଙ୍କୁ ହେବ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ମିଥୁନ ରାଶି, ଆଜି ଅବଶ୍ୟ ଭଲରେ ଯିବ, କିନ୍ତୁ ଏଇ ମନ୍ଥ ଆପଣଙ୍କର ରାଶିର ଅଧିପତି ବୁଧ ଯିଏକି ଫିଫ୍ଥ ହାଉସ୍କୁ ଆସିଯାଉଛନ୍ତି, ବହୁତ ଖୁସି ରହିବେ, ସନ୍ତାନ ସୁଖ ମିଳିବ, ଫ୍ରେଣ୍ଡ ସୁଖ ମିଳିବ। କିନ୍ତୁ ବୁଧ ପୁଣି ଟ୍ରାନଜିଟ୍ କରିକି ବିଛାକୁ ଆସିଯାଉଛନ୍ତି, 6 ଘରକୁ। ଆପଣଙ୍କର ଏକ ଫ୍ରେଣ୍ଡ ଶତ୍ରୁ ହେଇଯିବ, ବ୍ରେକଅପ୍ ହେଇପାରେ। ଆପଣଙ୍କର କୌଣସି ମଙ୍ଗଳ ନୀଚରେ ଆସୁଛନ୍ତି, କିଛି ନୀଚ କାମ ହେଇପାରେ, କିଛି ମିଷ୍ଟେକ୍ କରିପାରନ୍ତି କିମ୍ବା କୌଣସି ବ୍ୟକ୍ତି ନିଜ ଲୋକ ଦୂରେଇ ଯାଇପାରନ୍ତି। ଫାଦରଙ୍କୁ ନେଇକି ଟିକେ କିଛି କଷ୍ଟ ମଧ୍ୟ ମିଳିବ ସେକେଣ୍ଡ ହାଫ୍ ପରେ। ସେକେଣ୍ଡ ହାଫ୍ରେ ବହୁତ କେୟାରଫୁଲ୍ ରୁହନ୍ତୁ। ପେଟ ଗ୍ୟାସ୍ ହେବା, ଏସିଡ଼ିଟି ହେବା, କିଛି ଟ୍ରାଭେଲ୍ କରିବେ, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇପାରେ, ପାଟିରୁ କଡ଼ା କଥା ବାହାରିବ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରହିବେ। ଫ୍ରିଜ୍ ହେଇଯିବ, ସ୍ଲୋ ପ୍ରୋସେସ୍ କିଛି ହେଇଯିବ। ଆପଣ ଯେଉଁ ରୁଟିନ୍ ୱାର୍କ ଯାହା କରୁଛନ୍ତି ସେୟାକୁ ବେଷ୍ଟ କରନ୍ତୁ, କିଛି ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଫାଇନାନ୍ସ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ହେବ ଡେରିରେ, ଏଣୁ ବଡ଼ ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। ଏଥିରୁ ବେଟର୍ ହେବା ବାହାରିବା ପାଇଁକି ଆପଣ ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କର୍କଟ ରାଶି, ଆପଣଙ୍କର ଆଜି ଟିକେ କେୟାରଫୁଲ୍ ରହିବେ, କିନ୍ତୁ ଏଇ ମନ୍ଥ ଆପଣଙ୍କର ଘରକୁ ମଙ୍ଗଳ ଆସୁଛନ୍ତି, ନୀଚ ହେଉଛନ୍ତି, ଚେଷ୍ଟ ପେନ୍ କିଛି ହେଇପାରେ। ହେଲ୍ଥର ବହୁତ କେୟାର ନେବେ, ହାର୍ଟ ପ୍ରୋବ୍ଲେମ୍, ଚେଷ୍ଟ ପେନ୍ ହେଇପାରେ, ଫାଦରକୁ ନେଇକି କିଛି ଟେନସନ୍ ଆସିପାରେ। ଅବଶ୍ୟ ଶୁକ୍ର ଯେତେବେଳେ ଆସିଯାଉଛନ୍ତି, ଶୁକ୍ରାଚାର୍ଯ୍ୟ ବିଛା ଘରକୁ, ପଞ୍ଚମ ଘରକୁ ଆସୁଛନ୍ତି 14 ତାରିଖ ପରେ, କିଛି ଲଭ୍ ଲାଇଫ୍ ଆସିପାରେ। କୌଣସି ଭଲ ଫ୍ରେଣ୍ଡ ଆପଣଙ୍କୁ କେୟାର ନେବେ, ସନ୍ତାନ ସୁଖ ମିଳିବ, ଖୁବ୍ ସୁନ୍ଦର ବିୟୁଟିଫୁଲ୍ କନ୍ୟା ସନ୍ତାନ ହେଇପାରେ, କିମ୍ବା ଗୋଟେ କିଛି ଅତି ଗୋଟେ ବହୁତ ଭଲ ରିଲେସନ୍ ଆପଣଙ୍କୁ ମିଳିବ। ଫାଇନାନ୍ସ ଦିଗ ବହୁତ ଡିଜାଷ୍ଟର, କାରଣ ରବି ନିଜକୁ ଆସିଯାଉଛନ୍ତି, ବହୁତ କେୟାରଫୁଲ୍ ରହିବେ। ଆପଣଙ୍କର ଏକ ଭଲ ଅଥରିଟିଙ୍କ ସହିତ ଟିକେ ଡିସ୍ପ୍ୟୁଟ୍ ହେଇପାରେ, ଗୁରୁ ବକ୍ର ହେଉଛନ୍ତି, ଏଠୁ କେୟାରଫୁଲ୍ ରହିବେ। ମାନ ସମ୍ମାନରେ ଆଞ୍ଚ ଆସିପାରେ, ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ରେଗୁଲାର ବେସିସ୍ରେ ଆପଣ ଯୋଗା ଏକ୍ସରସାଇଜ କରନ୍ତୁ। ମଙ୍ଗଳ ଯେହେତୁ ନୀଚରେ ଆସୁଛନ୍ତି, ବହି ଯାଉଥିବା ପାଣିରେ ଦୀପ ଭସେଇବେ, ଗୁଡ଼ ଅର୍ପଣ କରିବେ। ଆପଣ ଅଗ୍ନିକୁ ମିସୟୁଜ୍ କରିବେ ନାହିଁ। ଗ୍ୟାସ୍କୁ ସବୁବେଳେ କ୍ଲିନ୍ ରଖିବେ। ଏହି ସମୟରେ ଗ୍ୟାସ୍ ଆଦୌ କିଣନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ସିଂହ ରାଶି, ଆପଣଙ୍କ ପାଇଁ ଆପଣଙ୍କ ରାଶିର ଅଧିପତି ନୀଚକୁ ଯାଉଛନ୍ତି, କିନ୍ତୁ ସେଟା 17 ତାରିଖ ପରେ, ତା ପୂର୍ବରୁ ତ ଭଲରେ ଅଛନ୍ତି, 17 ପର୍ଯ୍ୟନ୍ତ ଭଲରେ ଅଛି, କିନ୍ତୁ ଦ୍ୱାଦଶରେ ମଙ୍ଗଳ ବି ଅଛନ୍ତି ନା, ମଙ୍ଗଳ ନୀଚ ଆସି ଯାଉଛନ୍ତି, ଆପଣଙ୍କର ଭାଗ୍ୟ ଘରର ଅଧିପତି। ଫୋର୍ଥ ହାଉସ୍ ଏନଭାରମେଣ୍ଟ, ଗାଡ଼ିର ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ, ଆପଣଙ୍କର କେଉଁଠି ଜାଗାରେ ଯିବାର ପୋଷ୍ଟପୋଣ୍ଡ ହେଇପାରେ, ହାୟର ଏଜୁକେସନ୍, ହାୟର ଅଥରିଟିଙ୍କ ସହିତ ଆଦୌ ଭଲ ରହିବ ନାହିଁ। କେୟାରଫୁଲ୍ ରହିବେ, କିଛି ବଡ଼ ରିସ୍କ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ବଡ଼ କରନ୍ତୁ ନାହିଁ। ଆପଣଙ୍କର ଫାଇନାନ୍ସିଆଲ ଅବଶ୍ୟ ବଡ଼ ଏତେ ହେବନି ପ୍ରୋବ୍ଲେମ୍, କିନ୍ତୁ ବୁଧ ବି ରେଟ୍ରୋ ହେଉଛନ୍ତି, ଫାଇନାନ୍ସ ଘର ଅଧିପତି। ଆପଣ କିଛି ବିଜନେସ୍ କରିବାକୁ ଚାହିଁବେ, କୌଣସି କାମ ଆପଣଙ୍କର ଯେଉଁ ପୋଜିସନରେ ଯେମିତି ଅଛନ୍ତି ସେଇଥିରୁ ବଡ଼ ଆଶା କିଛି କରନ୍ତୁ ନାହିଁ। ଯଦି ସଷ୍ଟେନ୍ କରୁଛନ୍ତି, ଭଲ ହେଉଛି, ଏଇଟା ଆପଣଙ୍କ ପାଇଁକି ଭଲ। ଆପଣଙ୍କର ରିଲେସନ୍କୁ ନେଇକି ସ୍ଲୋ ପ୍ରୋସେସ୍ ହେଇଯିବ, ସବୁ କାମ ଟିକେ ଫ୍ରିଜ୍ ହେଇଯିବ। ଆପଣ ସେଥିପାଇଁ କି କିଛି ବ୍ୟସ୍ତ ନ ହେଇକି କିଛି ନୂଆ ନିଜର ସ୍କିଲ୍ ଡେଭଲପ୍ କରନ୍ତୁ। କାହାଠାରୁ କିଛି ଏକ୍ସପେକ୍ଟ କଲେ ଠିକ୍ ରହିବନି। ଫାର୍ଷ୍ଟ ଥିଙ୍ଗ, ଆପଣ ହେଲ୍ଥର ପୁରା ବହୁତ କେୟାର ନିଅନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ। ରବି ନୀଚରେ ହେଉଛନ୍ତି, 17 ତାରିଖ ପରେ ଆସୁଛନ୍ତି, ଆପଣଙ୍କର ଏନର୍ଜି ଲେବୁଲ୍ ଠିକ୍ ରହିବ ନାହିଁ। ସେଥିପାଇଁ କି ଆପଣ ରେଗୁଲାର ବେସିସ୍ରେ ସୂର୍ଯ୍ୟ ନମସ୍କାର କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ, ସୂର୍ଯ୍ୟଙ୍କର ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର୍ ଅର୍ ପଦ୍ମ କଲର୍। କନ୍ୟା ରାଶି, ଆପଣଙ୍କର ଫାଇନାନ୍ସ ଦିଗରେ ଗୋଟେ ଭଲ ଲାଭ ମିଳିବ, ଗୋଟେ କିଛି ପ୍ରୋବ୍ଲେମ୍ ହେବ। ଲାଭ ବହୁତ କେୟାରଫୁଲ୍ ରହିଲେ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କେଉଁଥିରୁ ଗୋଟେ ବାହାରି ଆସିବେ। ଅବଶ୍ୟ ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି ଚେଞ୍ଜ ହେବ, ବହୁତ ଭଲ ଫୋନ୍ କିଣିବାର ପସିବିଲିଟି ଅଛି।
ଆପଣଙ୍କର ଭାଗ୍ୟ ବି ମଧ୍ୟ କିଛି ଫ୍ରଣ୍ଟ ଡୋର ବନ୍ଦ ହେଇଗଲେ ବ୍ୟାକ୍ ଡୋର ଆପଣଙ୍କ ପାଇଁକି ଓପନ୍ ହେବ। ଗୋଟେ ନୂଆ କିଛି ଭାଗ୍ୟକୁ ମିଟ୍ କରିବେ। ଆପଣଙ୍କର ଏକ ଭଲ ଫ୍ରେଣ୍ଡଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଇପାରେ। ପବ୍ଲିକ୍ କଣ୍ଟାକ୍ଟରେ କୁ ନେଇକି ମଙ୍ଗଳ ଯେହେତୁ ଆପଣଙ୍କର ନୀଚରେ ଆସୁଛନ୍ତି, ଆପଣଙ୍କର ଭାଇ ଭଉଣୀକୁ ନେଇକି କିଛି କିଛି ପରିଶାନ ହେଇପାରନ୍ତି କିମ୍ବା କିଛି ଗୋଟେ ଚେଞ୍ଜ ହେବ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ଆସିପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଟ୍ୟାକ୍ସ ଫାଇନାନ୍ସ ଦିଗରେ କେୟାରଫୁଲ୍ ରହିବେ। ଆପଣଙ୍କର ଲୋ ଏନର୍ଜି କେତେବେଳେ କେତେବେଳେ ଫିଲ୍ କରିବେ, ସେଥିପାଇଁ କି ଯୋଗା ଏକ୍ସରସାଇଜ ରେଗୁଲାର ବେସିସ୍ରେ କରନ୍ତୁ। ବୃହସ୍ପତି ବକ୍ର, ମଙ୍ଗଳ ଆପଣଙ୍କର ଥାର୍ଡ଼ ହାଉସ୍, ଏନର୍ଜି ଲେବୁଲ୍, ଏକ ଅଫିସର କଲିଗକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। ମଙ୍ଗଳ ଆପଣଙ୍କର ଏଇଟ୍ ହାଉସ୍ର ଓନର୍। ଯଦି ଯେଉଁମାନେ PhD କରୁଛନ୍ତି, ଥେସିସ୍ ପେପରରେ କିଛି ଆପଣଙ୍କର ମେଣ୍ଟର ବା ଗାଇଡ଼ ଆପଣଙ୍କୁ କିଛି ହଇରାଣ କରିପାରନ୍ତି, କେୟାରଫୁଲ୍ ରହିବେ। ଅଫିସରେ ବସ୍ଙ୍କ ସହିତ ଟିକେ ଭଲ ରହିବ ନାହିଁ। ଏଠୁ ସବୁ ଜିନିଷରେ ଆପଣଙ୍କର ସନ୍ତାନଙ୍କର ଟିକେ କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, ରାମ ରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ପ୍ଲସ୍ ଆପଣଙ୍କର ଦାନ୍ତର କେୟାର ନିଅନ୍ତୁ। ଆପଣଙ୍କର ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେଥିପାଇଁକି ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ତୁଳା ରାଶି, ଆପଣଙ୍କ ଗୃହରେ ରବିନାରାୟଣ ଅଛନ୍ତି, ବୁଧ ବି ଅଛନ୍ତି। ଆପଣଙ୍କ ଗୃହରେ ରାଶିର ଅଧିପତି ଥିଲେ, ଯିଏକି ଆପଣଙ୍କୁ ଛାଡ଼ିକି ପଳେଇ ଯିବେ, ବହୁତ ଏନ୍ଜୟ କରିଥିଲେ, ବହୁତ ଖୁସିରେ ଥିଲେ, କିଛି ଜିନିଷ ଚୋରି ହେବାର ପସିବିଲିଟି ଅଛି। ଆପଣଙ୍କର ଗୋଟେ ନୀଚ ଫ୍ରେଣ୍ଡ ଆସିବ, ବହୁତ ଭଲ କଥା କହିବେ, ଆପଣ ସେଥିରେ ପଡ଼ନ୍ତୁ ନାହିଁ, ଧୋକା ଖାଇବେ ଆଗକୁ। ହାର୍ଟର ବହୁତ କେୟାର ନିଅନ୍ତୁ, ଯୋଗା ଏକ୍ସରସାଇଜ ବହୁତ କରନ୍ତୁ, ଫାଇନାନ୍ସ ଦିଗର ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ, କଥା କହିକି ଇନକମ୍ ମଧ୍ୟ କିଛି କରିବେ ଆପଣଙ୍କର। କିନ୍ତୁ ଗୋଟିଏ ଫାଇନାନ୍ସ, ଯେହେତୁ ମଙ୍ଗଳ ନୀଚକୁ ଆସୁଛନ୍ତି, କିନ୍ତୁ ଗୋଟିଏ ଦିଗ ଆପଣଙ୍କର ନୀଚ ଫଳ ମିଳିଲେ ଆଉ ଗୋଟେ କେଉଁ ଦିଗରୁ କିଛି ଭଲ ମିଳିବ। ଏଠୁ କୌଣସି କାମ ତ ହେଇଯିବ, ହେଲେ ଆପଣଙ୍କର ଭାଇ ଭଉଣୀକୁ ନେଇକି କିମ୍ବା କୌଣସି କାମକୁ ନେଇକି ଟିକେ ସ୍ଲୋ ପ୍ରୋସେସ୍ ହେଇଯିବ। ପ୍ଲାନେଟ୍ ପୋଜିସନ୍ ସମସ୍ତଙ୍କ ପାଇଁକି ବି ପ୍ରୋବ୍ଲେମରେ ଅଛନ୍ତି, ଆପଣଙ୍କ ପାଇଁକି ବି ହେବ। କିନ୍ତୁ ଆପଣଙ୍କ ରାଶି, ଆପଣଙ୍କ ଗୃହରେ ରବି ନାରାୟଣ ନୀଚ ଅଛନ୍ତି, ତେଣୁ ନୀଚ ଫ୍ରେଣ୍ଡ ଆସିପାରନ୍ତି। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀକୁ ନେଇକି ଟିକେ କିଛି ଚିନ୍ତିତ ହେଇପାରନ୍ତି, ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ପାର୍ଟନର ସିପ୍ରେ ଧୋକା ମିଳିବ, ଏଣୁ କେୟାରଫୁଲ୍ ରହିବେ। ହେଲ୍ଥର କିଛି ଇସ୍ୟୁ ଆସିବ, ହେଲ୍ଥର ବହୁତ ବହୁତ କେୟାର ନିଅନ୍ତୁ। ଆପଣ ହଳଦୀ ଖାଆନ୍ତୁ ମଙ୍ଗଳଙ୍କ ପାଇଁକି, ମଙ୍ଗଳ ନୀଚରେ ଅଛନ୍ତି। ରୋଷେଇ ଘରକୁ ସଫା ରଖନ୍ତୁ, ଯୋଗା ଏକ୍ସରସାଇଜ ମଷ୍ଟ କରିବା ଦରକାର, ନହେଲେ ଏନର୍ଜି ଲେବୁଲ୍ ବହୁତ ଲୋ ହେଇଯିବ। ଆପଣଙ୍କର ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ କିରଣରେ ଆପଣ କିଛି ସମୟ ବସନ୍ତୁ କିମ୍ବା ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅର୍ଥ ପାଇଁକି ଶ୍ରୀ ସୁକ୍ତମ ପାଠ କରନ୍ତୁ, ତା ସହିତ ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର, ରବିଙ୍କ ପାଇଁକି ବହୁତ ଗାୟତ୍ରୀ ମନ୍ତ୍ର ଆଉ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବିଛା ରାଶି, ବିଛା ରାଶି, ଆପଣଙ୍କର ଗୃହରେ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି, ସେକେଣ୍ଡ ହାଫ୍ ବେଳକୁ ଆସୁଛନ୍ତି। ଶୁକ୍ରାଚାର୍ଯ୍ୟ ଆସୁଛନ୍ତି 14 ତାରିଖ ପରେ। ଏଠୁ ଆପଣ ବହୁତ କ୍ରିଏଟିଭ୍ କାମ କରିବେ, କିଛି ଆପଣଙ୍କର ଭଲ ପାର୍ଟନର ମିଳିଯାଇପାରନ୍ତି। କିନ୍ତୁ 12 ହାଉସ୍ରେ ଆପଣଙ୍କର ରବି ନୀଚରେ ଆସୁଛନ୍ତି। 17 ତାରିଖ ପରେ ଆପଣଙ୍କର ଫାଦରଙ୍କୁ ନେଇକି କିଛି ଇସ୍ୟୁ ହେଇପାରେ। ଦୂର ଯାତ୍ରା ମଧ୍ୟ ଟ୍ରାଭେଲ୍ କରିବେ, ଏକୁଟିଆ ଫିଲ୍ କରିବେ, ଲୋନଲିନେସ୍ରେ ବହୁତ ରହିବେ। ବୁଧ ବି ଅଛନ୍ତି। ଆପଣଙ୍କର ଏକ ଫ୍ରେଣ୍ଡ କିଏ କଟି ଯାଇପାରନ୍ତି। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଯେହେତୁ ନୀଚକୁ ଆସୁଛନ୍ତି, ସେଥିପାଇଁକି ଲୋ ଲେବୁଲ୍ କିଛି ଫିଲ୍ କରିବେ। ହେଲ୍ଥର ଇସ୍ୟୁ ହେଇପାରେ, ପେଟ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧିବାର ପସିବିଲିଟି ଆସୁଛି। ଆପଣଙ୍କର ଥାର୍ଡ଼ ହାଉସ୍ ବା ସେକେଣ୍ଡ ଫୋର୍ଥ ହାଉସ୍ର ଓନର ଶନି ବକ୍ର ହେଉଛନ୍ତି, ଏଣୁ ମାଆଙ୍କୁ ନେଇକି କିଛି ଚିନ୍ତିତ ହୁଏ, ମାଆଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। କେତେବେଳେ କେତେବେଳେ ନିଜକୁ ଗୁରୁତ୍ୱ ଦେବେ ନାହିଁ।
ମାଇଣ୍ଡରେ ସବୁ ବହୁତ କଥା ଆସିବ, ଏ ମୋର ହଉନି, କିଛି ନାହିଁ, ଏମିତି ଏଇଟା ଚାଲିଯିବ। ୟାକୁ ନେଇକି ଏତେ ରିଜିଡ଼ ହୁଅନ୍ତୁ ନାହିଁ। କୌଣସି ସମସ୍ୟା କେବେ ଲାଇଫରେ ରହେ ନା, ସେଇଟା ଚାଲିଯାଏ। କିନ୍ତୁ ସେଇ ମୁମେଣ୍ଟରେ ଗୋଟେ କିଛି ବଡ଼ ଷ୍ଟେପ୍ ନେବା, ଦୁଃଖୀ ହେବା, ଯେତେବେଳେ ୱିକ୍ ଅଛନ୍ତି କିଛି ଷ୍ଟେପ୍ ନେବା କଥା ନୁହେଁ। ସେତେବେଳେ ବହୁତ ମନ୍ତ୍ର ଶୁଣନ୍ତୁ, ନିଜକୁ ହିଲ୍ କରନ୍ତୁ। ଆଉ ହେଲ୍ଥର ଇସ୍ୟୁ ଆସିବ, ଯେହେତୁ ମଙ୍ଗଳ ନୀଚରେ ଆସୁଛନ୍ତି, ଥଣ୍ଡା ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, ଆପଣଙ୍କର ଫୋନ୍ର ପ୍ରୋବ୍ଲେମ୍ ହେବ, ଇଲେକ୍ଟ୍ରୋନିକ୍ ସାମାନ ସବୁ ଖରାପ ହେବ, ବହୁତ ପିମ୍ପୁଡ଼ି ଘରକୁ ଆସିବେ, ଫୋନରେ ବି ଲାଗିପାରନ୍ତି, କିଛି ଫୋନ୍ ପାଣିରେ ପଡ଼ିଯାଇପାରେ, ଆପଣଙ୍କର କିଛି କୌଣସି ବୁଧ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଗୋଡ଼ରେ ମାଡ଼ ହେଇପାରେ। ଏଣୁ କେୟାରଫୁଲ୍ ରୁହନ୍ତୁ, ହେଲ୍ଥକୁ ବଞ୍ଚାନ୍ତୁ। ହେଲ୍ଥର ଠିକ୍ ରହିଲେ ସବୁ କିଛି ଠିକ୍ କରିପାରିବେ। ସେଥିପାଇଁ କି ଯୋଗା ଏକ୍ସରସାଇଜ କରନ୍ତୁ, ଆପଣ ରେଗୁଲାର ସବଜି ଖାଆନ୍ତୁ। ରବି ନୀଚରେ ଥିଲେ ଲୋ ଏନର୍ଜି ଫିଲ୍ କରିବେ, ସେଥିପାଇଁ କି ଫାଦରଙ୍କ ସହିତ କିଛି ଇସ୍ୟୁ କରନ୍ତୁ ନାହିଁ। ଆଉ ଆପଣ ଯୋଗା, ସୂର୍ଯ୍ୟ ନମସ୍କାର ଏସବୁ ଭଲ ଭାବରେ କରନ୍ତୁ, ସୂର୍ଯ୍ୟ କିରଣରେ ବସନ୍ତୁ। ବହୁତ ସବୁବେଳେ ଟ୍ରାଏ କରିବେ ନିଜର ୱାର୍ଲଡରେ ଡୁବି ରହିବା ପାଇଁକି, ଫୋନ୍, ଲ୍ୟାପଟପ୍ ଏସବୁରେ କିଛି, କାରଣ ଇଣ୍ଟରେଷ୍ଟିଂ ଆସିବ, କିଛି କ୍ରିଏଟିଭ୍ କାମ କରିବେ, କିଛି ନଲେଜ ମିଳିଯିବ, ସେଇଥିରେ ଡୁବି ରହିବେ। କିନ୍ତୁ ଅଦର ସାଇଡ଼କୁ ତ ଇଗ୍ନୋର କଲେ ମାନେ ହେଲ୍ଥ ଇସ୍ୟୁ ଆସିବ। କେୟାରଫୁଲ୍ ରୁହନ୍ତୁ, ବାଲାନ୍ସ ଡାଏଟ୍ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଗୁରୁ ବକ୍ର ହେଉଛନ୍ତି, ସବୁ ଖାଇବା ଉପରେ ଗୁରୁତ୍ୱ ଦେବେନି, ଅଥରିଟିଙ୍କ ସହିତ ପ୍ରୋବ୍ଲେମ୍ ହେବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ସ୍ପେଶାଲି ଓಂ ହଂ ହନୁମନ୍ତେ ନମ। ଆଉ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। ବହି ଯାଉଥିବା ପାଣିରେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ହେଉଛନ୍ତି, ନୀଚକୁ ଆସୁଛନ୍ତି, ବହି ଯାଉଥିବା ପାଣିରେ ଗୁଡ଼ ସିନ୍ଦୁର ପକାନ୍ତୁ, ଦୀପକୁ ମଧ୍ୟ ପ୍ରବାହିତ କରନ୍ତୁ ମଙ୍ଗଳବାର। ଆପଣଙ୍କ ପାଇଁ କି ଶୁଭ ରଙ୍ଗ? କିଛି କିଛି ବ୍ୟକ୍ତିଙ୍କର ରେଡ୍ କଲର୍ ଆଉ କିଛି ବ୍ୟକ୍ତିଙ୍କର ହ୍ୱାଇଟ୍ କଲର୍, ଯେଉଁଟା ଆପଣଙ୍କର ପସନ୍ଦ ଟିକେ ନିଜେ ଏକ୍ସପେରିମେଣ୍ଟ କରିବେ, କାରଣ ମଙ୍ଗଳ ବି ନୀଚରେ ରହୁଛନ୍ତି, ତେଣୁ ଉଚ୍ଚ ବି ଦୃଷ୍ଟି ଅଛି। କେଉଁ କେତେବେଳେ କେଉଁଠି ରେଡ୍ ପିନ୍ଧିବେ, କେତେବେଳେ ରେଡ୍ ଏଥିପାଇଁ ପିନ୍ଧିବେ ନିଜକୁ ବୁଷ୍ଟ କରିବା ପାଇଁକି, ଆଉ ହ୍ୱାଇଟ୍ କଲର୍ ପିସ୍ ପାଇବା ପାଇଁକି। ଶୁକ୍ର ଆପଣଙ୍କ ଗୃହକୁ ଆସୁଛନ୍ତି, ହ୍ୱାଇଟ୍ ପିନ୍ଧିବେ। ଧନୁ ରାଶି, ଆପଣଙ୍କର ରାଶିର ଅଧିପତି ବୃହସ୍ପତି ବକ୍ର ହେଉଛନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର ଏଇଟ୍ ହାଉସ୍ରେ ମଙ୍ଗଳ ନୀଚ ଆସୁଛନ୍ତି, ତେଣୁ ବହୁତ ପାଣିକି ଯାଆନ୍ତୁ ନାହିଁ, ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ। ଶୁକ୍ର ଦ୍ୱାଦଶରେ ରହୁଛନ୍ତି, ଅନନେସେସରି ରିଲେସନରେ ଫସିଯିବେ, ପବ୍ଲିକ କଣ୍ଟାକ୍ଟରେ ନୀଚ ବନ୍ଧୁ ସବୁ ଆସିବେ, ୟାଙ୍କଠାରୁ ସତର୍କ ରୁହନ୍ତୁ। କ୍ୟାରିୟର ଘର ଅଧିପତି ରବି, ରବି ନୀଚରେ, ଆପଣଙ୍କର ନାଇନ୍ଥ ହାଉସ୍ର ଭାଗ୍ୟ ଘରର ଅଧିପତି ରବି ନୀଚ ଆସିଯାଉଛନ୍ତି, ଏଣୁ ଭାଗ୍ୟ ବି ସାଥୀ ଦେବନି। ଏକୁଟିଆ ପ୍ରେଜେଣ୍ଟ କର୍ମ ଆଉ ନିଜର ପ୍ରିନ୍ସିପୁଲକୁ ଯଦି ଫଲୋ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କର ଫିଫ୍ଥ ହାଉସ୍ର ଓନର ମଙ୍ଗଳ, ମଙ୍ଗଳ ନୀଚକୁ ଆସୁଛନ୍ତି, ଏଣୁ ଫ୍ରେଣ୍ଡ ଧୋକା ଦେବେ, ସନ୍ତାନ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନଙ୍କର କନସିଭ୍ ହେଉଛି କିମ୍ବା ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆପଣ ବହୁତ ରାମଙ୍କର ମନ୍ତ୍ର, ହନୁମାନଙ୍କ ମନ୍ତ୍ର ଶୁଣନ୍ତୁ, କେୟାରଫୁଲ୍ ରୁହନ୍ତୁ, ଅତି ଧାଁ ଧପଡ଼ କରନ୍ତୁ ନାହିଁ, ମିସକ୍ୟାରେଜ ହେବାର ପସିବିଲିଟି ଅଛି। ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେବ। ଶନି ବି ବକ୍ର ରହିଯାଉଛନ୍ତି, ବୃହସ୍ପତି ବକ୍ର, ମଙ୍ଗଳ ନୀଚ, ରବି ନୀଚ, ତେଣୁ ଆପଣଙ୍କର 12 ହାଉସ୍ରେ ଆସିଯାଉଛନ୍ତି ରବି, ବୁଧ ବି ଆସିବେ, ଅବଶ୍ୟ 11thରେ ଅଛନ୍ତି, 11thରେ ବୁଧ ଆପଣଙ୍କୁ କିଛି ଫେଭର ଦେବେ, କିନ୍ତୁ ଆସିଗଲେ ବିଛାକୁ ଆସିଗଲେ ଆପଣଙ୍କୁ ଫେଭର ମିଳିବ ନାହିଁ। ଅର୍ଥାତ୍ ଆପଣ କେୟାରଫୁଲ୍ ରହିବେ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଟ୍ରାଭେଲ୍ କରୁଛନ୍ତି ଯଦି ଦେଖି ଚାହିଁକି କିଛି ଟ୍ରାଭେଲ୍ କରିବେ। ଆପଣ ରେଗୁଲାର ବେସିସ୍ରେ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍। ମକର ରାଶି, ଆପଣଙ୍କ ପାଇଁ ମାସର ଫାଷ୍ଟ ବହୁତ ଭଲ ରହିବ। ଭାଗ୍ୟ ଘରେ ରବି, ବୁଧ, କେତୁ ଅଛନ୍ତି, କିନ୍ତୁ ଗୋଟିଏ ବସ୍ ଚେଞ୍ଜ ହେବ। ଆପଣଙ୍କର କିଛି କାମ ଆଶୀର୍ବାଦ ପୂର୍ଣ୍ଣ ମିଳିବ।
ହେଲ୍ଥର କେୟାର ନେବେ, କାରଣ ଆପଣଙ୍କର ସିକ୍ସ ହାଉସ୍ରେ ମଙ୍ଗଳ ଅଛନ୍ତି, କିନ୍ତୁ ମଙ୍ଗଳ ନୀଚ ହେଇଯିବେ। ଆପଣଙ୍କ ଗୃହକୁ ଉଚ୍ଚ ଦୃଷ୍ଟି ଦେଲେ ଗୋଟେ ବଡ଼ ଉଚ୍ଚ କାମ ବି କିଛି ହେବ। ଆପଣଙ୍କର ଗାଡ଼ି କିଣିପାରନ୍ତି, ଗୋଟେ ଭଲ ଏନଭାରମେଣ୍ଟ ମିଳିବ ଆପଣଙ୍କୁ। ତା ସହିତ ଆପଣଙ୍କର କ୍ୟାରିୟର ଦିଗରେ କିଛି ପ୍ରେସର ରହିବ। କ୍ୟାରିୟର ଘରେ ରବି ନୀଚରେ ଆସୁଛନ୍ତି, ପ୍ଲସ୍ ଆପଣଙ୍କର ଫିଫ୍ଥ ହାଉସ୍ରେ ବୃହସ୍ପତି ରେଟ୍ରୋ। ମନ୍ଥର ହାଫ୍ ପରେ ପ୍ରୋବ୍ଲେମ୍ ଆସିବ କିଛି, କିନ୍ତୁ ଫାର୍ଷ୍ଟ ହାଫ୍ରେ ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ। ଷ୍ଟିଲ୍ ମଙ୍ଗଳ ଯେତେବେଳେ ନୀଚ ଆସିଯିବେ, ଆପଣ କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ପବ୍ଲିକ୍ କଣ୍ଟାକ୍ଟରେ କିଛି ଇସ୍ୟୁ ହେଇପାରେ। ଅବଶ୍ୟ ଗୋଟେ ବହୁତ ଭଲ ଫ୍ରେଣ୍ଡ ଆସିବ, ବହୁତ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ସହିତ କିଛି ହେଲ୍ପ କରିବେ ଆପଣଙ୍କୁ। ଆପଣଙ୍କର ମ୍ୟାରିଟାଲ ଲାଇଫରେ କିଛି ଇସ୍ୟୁ ହେଇପାରେ, କାରଣ ମଙ୍ଗଳ ନୀଚରେ ଆସୁଛନ୍ତି। କ୍ୟାରିୟରକୁ ନେଇକି ଅଥରିଟିଙ୍କ ସହିତ ଟିକେ ଭଲ ରହିବ ନାହିଁ। ସେକେଣ୍ଡ ହାଫ୍ ପରେ ବହୁତ ବହୁତ କେୟାରଫୁଲ୍ ରହିବେ, କାରଣ ଆପଣ କ୍ୟାରିୟରକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ମାଆଙ୍କର ଦେହର କିଛି ଇସ୍ୟୁ ହେଇପାରେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି କିଣାକିଣି ଅବଶ୍ୟ କରିବେ। କୌଣସି ଅବଶ୍ୟ ମାଆଙ୍କ ଦେହ କିଛି ପରିବର୍ତ୍ତନ ମଧ୍ୟ ହେବ। ମାଆଙ୍କ ସହିତ ଯେଉଁମାନେ ଦୂରରେ ଅଛନ୍ତି, ମାଆଙ୍କ ସହିତ କନେକ୍ଟ ବି ହେବେ, ଆସିବେ। କୌଣସି ଇମ୍ପୋର୍ଟାଣ୍ଟ ଆପଣଙ୍କର ଲାଇଫ୍ ଯେଉଁଟା ପ୍ରାୟୋରିଟି ଦେଉଛନ୍ତି, ଯେଉଁଟା ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ସେଇଟା ସହଜରେ ମିଳିବ ନାହିଁ। ବହୁତ କେୟାରଫୁଲ୍ ହେବେ ଯେଉଁଟା ମିଳିଛି ବି, କାରଣ ଶନି ରେଟ୍ରୋ ହେଉଛନ୍ତି, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର, ବ୍ରିଦିଂ, ବିପି ଆକୁ ସବୁ ଠିକ୍ ରଖିବେ। କ୍ୟାଲସିୟମ୍ ଅଭାବ ହେବ ଆପଣଙ୍କର, କିଛି ପେଟ ଗ୍ୟାସ୍ ମଧ୍ୟ ହେବ। ଏଥିପାଇଁ କି ହଳଦୀ ଖାଇବେ, ଯୋଗା ଏକ୍ସରସାଇଜ କରିବେ, ବହୁତ ସମୟ କାମ କରନ୍ତି, ବଡ଼ିକୁ କେୟାର ନିଅନ୍ତିନି। ଆପଣଙ୍କ ଗୃହରେ ମଙ୍ଗଳ ଏକ୍ଜଲ୍ଟେଡ଼, କିନ୍ତୁ ଏହା ସତ୍ତ୍ୱେ ବହୁତ ହେଲ୍ଥର ଯେଉଁମାନେ ବହୁତ ଥାଆନ୍ତି, ଏକଦମ ଏକ୍ସଟ୍ରିମ୍ ହେଲ୍ଥ କନସିୟସ୍ ହୁଅନ୍ତି, କିଛି ଆଦୌ ହୁଅନ୍ତି ନାହିଁ। କେୟାରଫୁଲ୍ ରହିବେ, ଯୋଗା ଏକ୍ସରସାଇଜ କରିବେ ଆପଣ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। କୁମ୍ଭ ରାଶି, ଆପଣଙ୍କର ଗୃହରେ ଚନ୍ଦ୍ର ଶନି ଯୋଗ ଚାଲିଛି। ଆପଣ ରାମ ରକ୍ଷା ସ୍ତୋତ୍ର ସହିତ ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। ଶନି ରେଟ୍ରୋ ହେଉଛନ୍ତି, ସବୁ ଫ୍ରିଜ୍ ହେଇଯିବ, ସ୍ଲୋ ପ୍ରୋସେସ୍ ହେଇଯିବ। ଆପଣଙ୍କର ଭାଗ୍ୟ ଘରର ଅଧିପତି ଶୁକ୍ର କର୍ମ ଘରକୁ ଆସିଛନ୍ତି, କର୍ମ କରିକି ଭାଗ୍ୟକୁ ସଜାଡ଼ିବେ, କିନ୍ତୁ ଭାଗ୍ୟ ଘରରେ ରବି ନୀଚ ରହୁଛନ୍ତି। ଆପଣଙ୍କର ସେଭେନ୍ଥ ହାଉସ୍, ଲାଇଫ୍ ପାର୍ଟନରକୁ ନେଇକି ବହୁତ ପରିଶାନ ହେବେ, ବିଜନେସକୁ ନେଇକି ପରିଶାନ ରହିବେ, ନୀଚ ଫଳ ମିଳିବ। ଏବେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯାହା ବି ଅଲରେଡ଼ି କରିଛନ୍ତି ତାର ବହୁତ କେୟାର ନିଅନ୍ତୁ। ଆପଣଙ୍କର କିଛି ଅବଶ୍ୟ ଗାଡ଼ି କିଣିପାରନ୍ତି କିମ୍ବା ଗୋଟେ ପ୍ଲେସ୍ର ଗୋଟେ ଭଲ ପ୍ଲେସ୍କୁ ଯାଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିବ, କେୟାରଫୁଲ୍ ରହିବେ। ଅପରେସନ୍ ହେବାର ପସିବିଲିଟି ଅଛି। କେହି ନିଜ ଲୋକ, ପଡ଼ୋଶୀ କିମ୍ବା ଘର ଲୋକ, ଭାଇ ଭଉଣୀକୁ ନେଇକି କିଛି ଟେନସନ୍ ଆସି ରହିପାରନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼ରେ କିଛି ସାଇଲେନ୍ସ କାମ କରିବାକୁ ପଡ଼ିବ। ଡିମାଣ୍ଡ କଲେ ଆପଣଙ୍କର ପୂରଣ ହେବନି। ମଙ୍ଗଳ ବି ନୀଚରେ ଆସୁଛନ୍ତି, ରବି ନୀଚରେ ଆସୁଛନ୍ତି, ମଙ୍ଗଳ ନୀଚରେ ରହୁଛନ୍ତି। ଆପଣଙ୍କର ଫାଇନାନ୍ସ ଘରର ଅଧିପତି ବୃହସ୍ପତି ଷ୍ଟାର୍ଟିଂରେ ବହୁତ ଭଲ ଅଛି, ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବୃହସ୍ପତି ବି ବକ୍ର ହେଇଯାଉଛନ୍ତି, ଏଣୁ ଷ୍ଟାଗନେଟ୍ ହେଇଯିବ। ଫାଇନାନ୍ସ ଦିଗ କଥାବାର୍ତ୍ତାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ, ଟିକେ କେୟାରଫୁଲ୍ ରହିବେ ଏଇ ମାସରେ। ସେକେଣ୍ଡ ହାଫ୍ ପରେ ପ୍ରୋବ୍ଲେମ୍ ଅଧିକ ଆସିବ, ଫାର୍ଷ୍ଟ ହାଫ୍ରେ ଏତେ ବଡ଼ କିଛି ନାହିଁ। ଆପଣ ବସ୍ଙ୍କ ସହିତ, ଅଥରିଟିଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କର କାମ ସବୁ ସ୍ଲୋ ପ୍ରୋସେସ୍ ହେଇଯିବ। ଏହାକୁ ଭଲ ହେବା ପାଇଁକି ଆପଣ ଦଶରଥକୃତ ଶନି ସ୍ତୋତ୍ର ଶୁଣିବେ, ରାମରକ୍ଷା ସ୍ତୋତ୍ର ଓ ହନୁମାନ ଚାଳିଶା ୟାକୁ ମଧ୍ୟ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଫାଷ୍ଟ ଫୁଡ଼ ଆଦୌ ଖାଆନ୍ତୁ ନାହିଁ, କାରଣ ଆପଣଙ୍କର ହେଲ୍ଥର ଇସ୍ୟୁ ଅଛି, ଗ୍ୟାସ୍ ହେବାର। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ମୀନ ରାଶି, ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ ରିସ୍କଫୁଲ୍ ଅଛି। ଫାଇନାନ୍ସ ଦିଗରେ ପ୍ରୋବ୍ଲେମ୍ ହେବ, ମଙ୍ଗଳ ନୀଚ ହେଇଯାଉଛନ୍ତି। ଆପଣଙ୍କର କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କେହି ଶତ୍ରୁ, ପୁରୁଣା ଶତ୍ରୁ ଆସିପାରେ, ପୁରୁଣା ରୋଗ ବାହାରିପାରେ। ଆପଣଙ୍କ ରାଶିର ଅଧିପତି ବୃହସ୍ପତି ବକ୍ର ହେଇଯାଉଛନ୍ତି, ତେଣୁ ଯେଉଁ ମାନ ସମ୍ମାନ ଯାହା ମିଳିବା କଥା ସେଥିରୁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଭାଗ୍ୟ ଘରକୁ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି, ଏଠୁ 14 ଅକ୍ଟୋବର ପରେ ଭାଗ୍ୟର ଗୋଟେ କିଛି ଶୁଭ ଫଳ ଅବଶ୍ୟ ମିଳିବ। ଭଲ ଫ୍ରେଣ୍ଡ ଆପଣଙ୍କ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ସପୋର୍ଟ କରିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି ମଧ୍ୟ ଟିକେ କିଛି ଚେଞ୍ଜ ହେବ ରିଲେସନ୍। ଆପଣ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, କିନ୍ତୁ ପୀଡ଼ାଦାୟକ ଟିକେ ରହିବ, କେୟାରଫୁଲ୍ ରହିବେ। ସବୁଠୁ ହେଉଛି ଏଇଟ୍ ହାଉସ୍ରେ ରବି ରହୁଛନ୍ତି, ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ପିତୃ କଷ୍ଟ କିଛି ମିଳିବ ଆପଣଙ୍କର। ଅବଶ୍ୟ ବୁଧ ଆସୁଛନ୍ତି, କିଛି ପଇସା ଅବଶ୍ୟ ପ୍ରାପ୍ତି ହେବ, ନିଜର ମଧ୍ୟ ପରିବର୍ତ୍ତନ ବହୁତ ହେବ। ହଠାତ୍ କିଛି ଗଭର୍ଣ୍ଣମେଣ୍ଟ ଠାରୁ ପଇସା ମିଳିପାରେ କିମ୍ବା ଆପଣଙ୍କର କିଛି ରଖିଥିଲେ ପଇସା ମ୍ୟାଚୁର୍ଡ ହେବ, ସେଇ ଦିଗରୁ ମିଳିବ। କିଛି ଉଚ୍ଚ ଫଳ ମିଳିବ ଲାଇଫରେ। ଲାଇଫରେ ମାନେ ଏଇ ମନ୍ଥରେ କିଛି ଉଚ୍ଚ ଫଳ ପାଇବେ, କିଛି ନୀଚ ଫଳ ପାଇବେ। ଏଣୁ ନିଜର ହେଲ୍ଥର ପାଇଁକି ହେଲ୍ଥ ଘରକୁ, ଆପଣଙ୍କର ହେଲ୍ଥ ଘରର ଅଧିପତି ହେଉଛନ୍ତି ରବିନାରାୟଣ, ନୀଚକୁ ଆସୁଛନ୍ତି, ହାର୍ଟ ପ୍ରୋବ୍ଲେମ୍ ହେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ। ଖାଇବା ପିଇବା ଠିକ୍ ରଖିବେ, କଞ୍ଚା ହଳଦୀ ଖାଆନ୍ତୁ, କ୍ୟାଲସିୟମ୍ ଅଭାବ ହେବ ଆପଣଙ୍କର, ଆପଣ ଡାଲଚିନି ଖାଆନ୍ତୁ, କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, କଞ୍ଚା କଦଳୀ ମଧ୍ୟ ଖାଆନ୍ତୁ, ବିଟ୍ ଖାଆନ୍ତୁ। ବ୍ଲଡ଼ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ, ଯୋଗା ଏକ୍ସରସାଇଜ କରନ୍ତୁ, ରାମରକ୍ଷା ସ୍ତୋତ୍ର ଆପଣ ରେଗୁଲାର ଶୁଣନ୍ତୁ, ତା ସହିତ ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ଆସୁଛି କମଳା ରଙ୍ଗ। ଆଜି ଦିନକୁ ଭଲ କରିବା ପାଇଁକି ମାସର ଯେହେତୁ ଆରମ୍ଭ ଆସୁଛି, ଫାଷ୍ଟ ଡେ ଆସୁଛି, ଫାଷ୍ଟ ଡେକୁ ବହୁତ ଭଲ ରଖିବା ପାଇଁକି ଆପଣ ସୂର୍ଯ୍ୟ ନାରାୟଣକୁ ପୂଜା କରନ୍ତୁ ସ୍ପେଶାଲି। ତା ସହିତ ସୂର୍ଯ୍ୟ ହେଉଛନ୍ତି, ରାମଙ୍କୁ ପୂଜା କଲେ ସୂର୍ଯ୍ୟ ନାରାୟଣଙ୍କର କୃପା ମିଳିଥାଏ, ହନୁମାନଙ୍କର କୃପା ମିଳିଥାଏ। ଏଣୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ତା ସହିତ ପିତୃସ୍ତୋତ୍ର ଚାଲିଛି, ପିତୃଲୋକଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, କିଛି ନା କିଛି ପିତୃଲୋକଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ ଦିନ ବି ଭଲ ରହିବ। ଆଜି କିଛି ଗୁଡ଼ ଦାନ କରନ୍ତୁ। ଏକରେ ମଙ୍ଗଳବାର ଅଛି, ଦୁଇରେ ଏକ ଅଛି, ରବି ମଙ୍ଗଳ ଦୁଇ ଜଣଙ୍କର ପ୍ରତିକାର ମିଳିଯିବ। ଗୁଡ଼ ଖାଆନ୍ତୁ, ଗୁଡ଼ ଆଜି କିଛି ଦାନ କରନ୍ତୁ, ବହୁତ ଭଲ ରହିବ ଦିନ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।